ମାନେ ପୁଣି ଥରେ ସ୍ୱାଗତ ତୁମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତୁମମାନଙ୍କର ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ବହୁତ ପାଖେଇ ଆସିଲାଣି, 8 ତାରିଖର ପରୀକ୍ଷା। ତ ଫଟାଫଟ ତୁମମାନେ ଯେଉଁ ମକ୍ ଟେଷ୍ଟଟା ଦେଇଦିଅ, ସାଧାରଣ ବିଜ୍ଞାନ ଜେନେରାଲ ସାଇନ୍ସର ଯେଉଁ ଟପ୍ କୋଶ୍ଚିନ୍ ଗୁଡ଼ିକ ଅଛି ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖ ବେଲେ 41 ନମ୍ବର କୋଶ୍ଚିନ୍, ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ କେଉଁ ଖାଦ୍ୟସାର ଅଭାବ ଦେଖାଯିବ? ପିଲେ ଦେଖ, ଭାତ ଖାଇଲେ ତାକୁ ଶ୍ୱେତସାର ମିଳିଲା, ଡାଲିରୁ ତାକୁ ପୁଷ୍ଟିସାର ମିଳିଲା, ମାଂସ ତରକାରୀ ଖାଇଲା ତାକୁ ଉଭୟ ମିଳିଲା, ଆଉ ସେଥିରୁ ଚର୍ବି ଯଦି ଅଛି ତାହେଲେ ସ୍ନେହସାର ବି ପାଇପାରିବ। କିନ୍ତୁ ଯେଉଁ ଧାତୁ ସାରଟି ଅଛି ପିଲେ, ଧାତୁ ସାରଟି ସେ କଦାପି ପାଇପାରିବ ନାହିଁ, କେବଳ ଯଦି ଭାତ, ଡାଲି, ମାଂସ ଯଦି ସେ ଖାଇବ। ଠିକ୍ ଅଛି, ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ପିଲେ ଧାତୁ ସାର। ଦେନ୍ ଯିବା ପିଲେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଦେଖ ପିଲେ, ଭିଟାମିନ୍ ବି ଅଭାବରେ ତୁମର କେଉଁ ରୋଗଟି ହେବ ନା, ଦେଖ ଆମର ଅନ୍ଧାରକଣାଟି କ'ଣ ଭିଟାମିନ୍ ଏ ଅଭାବରେ ହୁଏ, ଭିଟାମିନ୍ ବି ଅଭାବରେ ତୁମର ବେରି ବେରି ରୋଗଟି ହୋଇଥାଏ। ବହୁତ ବଢ଼ିଆ। ଆସ ନେକ୍ସଟ କ୍ୱେଶ୍ଚିନ୍କୁ। 43 ନମ୍ବର କ୍ୱେଶ୍ଚିନ୍, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ଜୈବିକ ବାଷ୍ପ ଓ ସାର, ଜୈବିକ ବାଷ୍ପ ଓ ସାର ତିଆରି କରିବାକୁ ଆମେ କ'ଣ ବ୍ୟବହାର କରିବା ନା, ଏହାକୁ ଆମର ଗୁହାଳର ଆବର୍ଜନା ବା ଗୋବର ଗ୍ୟାସ୍ ଯେଉଁ ଆମେ କହୁଛୁ ତାହାକୁ ଆମେ ବ୍ୟବହାର କରିଥାଉ। ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସ ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ। 44 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଆମକୁ କିଛି ଉକ୍ତି ଦେଇଛି, ସେ ଉକ୍ତି ମଧ୍ୟରୁ ଆମକୁ ଠିକ୍ ଭୁଲ ଚିହ୍ନାଇବାକୁ ପଡ଼ିବ। ପ୍ରଥମ ଦେଲା କ'ଣ, ମଲା ଜୀବକୁ ମାଟିରେ ପୋତି ଦେଲେ ତାହା କିଛି ଦିନ ପରେ ମାଟିରେ ମିଶିଯାଏ। ୟେସ୍, ଉକ୍ତିଟି ଠିକ୍ ଅଛି। ଭଙ୍ଗା ପ୍ଲାଷ୍ଟିକ୍ ଓ ପଲିଥିନ୍ ଜରିକୁ ମାଟିରେ ମିଶାଇ ଦେବା ଆବଶ୍ୟକ ନା, ଏଇଟା ଭୁଲ କଥା। ସବୁ ଆବର୍ଜନା ମାଟିରେ ମିଶିଯାଏ, ଏଇଟା ମଧ୍ୟ ଭୁଲ କଥା। ତାହେଲେ ଏଇଟା କ'ଣ ଖ ନମ୍ବର 1 ଠିକ୍, ଡବଲ୍ I ଏବଂ ଟ୍ରିପଲ୍ I ଭୁଲ। ଠିକ୍ ଅଛି, ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ବିଛା ବା ବିରୁଡ଼ି କାମୁଡ଼ିଲେ କ୍ଷତ ସ୍ଥାନକୁ ଧୋଇବା ପାଇଁ କେଉଁ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ? ଦେଖ ପିଲେ, ବିରୁଡ଼ି ବା ବିଛା ଯିଏ ବି କାମୁଡ଼ି ପିଲେ କ'ଣ ଏସିଡ଼୍ ତାର, ମାନେ କୌଣସି ପ୍ରକାରର ଏସିଡ଼୍ ଥାଏ ତାର ବିଷରେ, ତ ସେଇ ବିଷକୁ ଆମକୁ କମାଇବାକୁ ପଡ଼ିଲେ କ'ଣ ଦେବା ଆମେ? ଏସିଡ଼୍ ଏଗେନଷ୍ଟ କ'ଣ ଦେବା? ବେସ୍ ଦେବା। ତ ବେସ୍ ଏଇଟା କ୍ଷାର ଜିନିଷଟା କେଉଁଟା ଆମର? ଚୂନ ପାଣି, ସାବୁନ ବି, ବଟ୍ ଚୂନ ପାଣି ଅଧିକା ପରିମାଣରେ ଥାଏ, ତେଣୁକରି 45ର ହେବ ଖ, ଚୂନ ପାଣି ଦେବା। ଠିକ୍ ଅଛି, ତାହେଲେ ଆସ 46 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଲୋକମାନେ ପୋଷା କୁକୁରକୁ ଜଳାନ୍ତକ ରୋଗ ପ୍ରତିଷେଧକ ରୂପେ ଦେଇଥାନ୍ତି? ଆଣ୍ଟି ରେବିସ୍, ଆଣ୍ଟି ରେବିସ୍ ପାଇଁ ଆମେ କ'ଣ ଦେଉ? 46 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ପିଲେ? ARV ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସ ଆଉ ଗୋଟେ 47, ମାଛ କେଉଁ ଅଙ୍ଗ ଦ୍ୱାରା ପାଣି ମଧ୍ୟରେ ଶ୍ୱାସକ୍ରିୟା କରେ? ତୁମେ ଜାଣିଛ ପିଲେ, ବାୟୁରେ ଯେଉଁ ଦ୍ରବୀଭୂତ ଅମ୍ଳଜାନ ଥାଏ ତାହାକୁ ବିସରଣ ପ୍ରକ୍ରିୟାରେ ମାଛଟି ଶ୍ୱାସକ୍ରିୟା ଭାବରେ ନିଏ, ଆଉ ତାହା ହେଉଛି ପିଲେ ଗାଲିସି ସାହାଯ୍ୟରେ ନିଏ। ଠିକ୍ ଅଛି, ବିସରଣ ପ୍ରକ୍ରିୟାରେ ଗାଲିସି ସାହାଯ୍ୟରେ ନିଏ। ତାପରେ ଆସ 48 ନମ୍ବର କ୍ୱେଶ୍ଚିନ୍କୁ। ଓଟର ମୋଟା ଚର୍ମ କେଉଁ କାର୍ଯ୍ୟରେ ତାହାକୁ ସାହାଯ୍ୟ କରେ? ପିଲେ ଶ୍ୱାସକ୍ରିୟାରେ ତ କରିବନି, ଚାଲିବାରେ ବା ଦୌଡ଼ିବାରେ କରିବନି, ଖାଦ୍ୟ ଓ ଜଳଭାବରୁ ନା ଗରମ ଓ ଥଣ୍ଡା ପାଗରୁ, କେଉଁଥିରୁ ରକ୍ଷା କରିବ? 48 ନମ୍ବର କ୍ୱେଶ୍ଚିନ୍ ପିଲେ ହେବ ଗରମ ଓ ଥଣ୍ଡା ପାଗରୁ ତାକୁ ରକ୍ଷା କରେ। ଆସ ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର କ୍ୱେଶ୍ଚିନ୍କୁ ଆସ ପିଲେ। ଇକୋ କ୍ଲବ୍ କେଉଁମାନଙ୍କୁ ନେଇ ଗଠନ କରାଯାଏ? ଇକୋ କ୍ଲବ୍ କେଉଁମାନଙ୍କୁ ନେଇ ଗଠନ କରାଯାଏ ନା, ଏଇଟା ବିଦ୍ୟାର୍ଥୀମାନଙ୍କୁ ନେଇ ଗଠନ କରାଯାଏ। ଠିକ୍ ଅଛି, ତୁମମାନେ ବି ଥିବ ଇକୋ କ୍ଲବ୍ର ସଦସ୍ୟ। ତାପରେ 50 ନମ୍ବର କ୍ୱେଶ୍ଚିନ୍ ପିଲେ, ଜଙ୍ଗଲ କ୍ଷୟ ଦ୍ୱାରା ବାୟୁମଣ୍ଡଳର କେଉଁ ଗ୍ୟାସ୍ ଦ୍ୱାରା ଅନୁପାତ ଠିକ୍ ରହେ ନାହିଁ? ଦେଖ ପିଲେ, ଜଙ୍ଗଲ ଯଦି କ୍ଷୟ ହେବ ଆମର କ'ଣ ଅମ୍ଳଜାନ କମିଯିବ ଆଉ ଅଙ୍ଗାରକାମ୍ଳ ବଢ଼ିଯିବ। ତାହେଲେ ଅମ୍ଳଜାନ ଅଙ୍ଗାରକାମ୍ଳ ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତାପରେ ଆସ ପିଲେ 51 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ? ଆମେ ଜାଣିଛେ ତାରାପୁରରେ ଅଛି, ନାରୋରାଠାରେ ଅଛି, କାକରାପୁରରେ ଅଛି, କିନ୍ତୁ ଉଦୟପୁରରେ ଏଇଟା ନାହିଁ। ତାହେଲେ ଉଦୟ ମାନେ ଆନ୍ସର୍ଟି କ'ଣ ହେବ? ଆନ୍ସର୍ଟି ହେବ ପିଲେ ଉଦୟପୁର ହେବ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। ମାନେ ଉଦୟପୁରରେ ନ୍ୟୁକ୍ଲିୟର ଶକ୍ତି କେନ୍ଦ୍ର ନାହିଁ, ଆଣବିକ ଶକ୍ତି କେନ୍ଦ୍ର ନାହିଁ। ଆସ 52 ନମ୍ବର କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କିଏ ସକଳ ଶକ୍ତିର ଆଧାର? ସମସ୍ତେ କହିପାରିବେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, କ୍ୱେଶ୍ଚିନ୍ରେ ଡାଉଟ୍ ନାହିଁ। ଦେନ୍ ଆସ 53 ନମ୍ବର କ୍ୱେଶ୍ଚିନ୍କୁ। ଘର ମଧ୍ୟକୁ ଏକ କଣା ଦେଇ ସୂର୍ଯ୍ୟକିରଣ ପଡ଼ୁଥିଲେ ବାୟୁରେ କ'ଣ ଥିବାର ପ୍ରମାଣ ମିଳିଥାଏ? ପିଲେ ଦେଖ, ଧୂଳିକଣା ଥିବାର ପ୍ରମାଣ ମିଳେ, କାହିଁକିନା ଆମର ଯେଉଁ ଟର୍ଚ୍ଚ ପକାଇଲେ କ'ଣ ଗୋଟେ ଛୋଟିଆ ଛୋଟିଆ ପାର୍ଟିକିଲ୍ ଆମ ଆଖିରେ ପଡ଼େ, ସେଇଟା ଆଉ କିଛି ନୁହଁ ପିଲେ, ସେଇଟା ହେଉଛି ଆମର ଧୂଳିକଣା। ଠିକ୍ ଅଛି, ନେକ୍ସଟ ଆସ କ୍ୱେଶ୍ଚିନ୍। ବିଜୁଳି ଓ ଘଡ଼ଘଡ଼ି ଆଦି ପ୍ରାକୃତିକ ଘଟଣା ଘଟିବା ବେଳେ କ'ଣ ସୃଷ୍ଟି ହୁଏ ନା, ଏହାର ରାଇଟ୍ ଆନ୍ସର୍ ହେବ ପିଲେ ଅକ୍ସାଇଡ଼୍ ସୃଷ୍ଟି ହୁଏ।
କେଉଁ ଅକ୍ସାଇଡ୍ ସୃଷ୍ଟି ହୁଏ ନା ଯବକ୍ଷାରଜାନ ଅକ୍ସାଇଡ୍ ସୃଷ୍ଟି ହୁଏ। ଅପସନ୍ ନମ୍ବର ଗକୁ ମନେ ରଖିବ। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ। ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ କେଉଁ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଏହାର ଏଇଟା ହେବ ମିଥାଇଲ୍ ଆଇସୋସିଆନେଟ୍। ଠିକ୍ ଅଛି, ମିଥାଇଲ୍ ଆଇସୋସିଆନେଟ୍ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖ ପିଲେ, ଆଉ ଗୋଟେ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ବାୟୁ ପ୍ରଦୂଷକ ନୁହେଁ? ଅପସନ୍ଟା ଦେଖିବା। ନିମ୍ନୋକ୍ତ କେଉଁଟି ଏକ ବାୟୁ ପ୍ରଦୂଷକ ନୁହେଁ? ତ ନିମ୍ନୋକ୍ତ କେଉଁଠି ଗୋଟେ ବାୟୁ ପ୍ରଦୂଷକ ନୁହେଁ ନା, ଏହାର ରାଇଟ୍ ଆନ୍ସର୍ ହେବ ପିଲେ ଅମ୍ଳଜାନ। ଠିକ୍ ଅଛି, ସଲଫର ଡାଇଅକ୍ସାଇଡ୍, କାର୍ବନ ମନୋକ୍ସାଇଡ୍, ଅଙ୍ଗାରକାମ୍ଳ ପ୍ରତ୍ୟେକ ବାୟୁକୁ ପ୍ରଦୂଷଣ କରନ୍ତି, କିନ୍ତୁ ଅମ୍ଳଜାନ କରେ ନାହିଁ। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍କୁ। କିଏ ଟେଲିଫୋନ୍ ଉଦ୍ଭାବନ କରିଥିଲେ? ଟେଲିଫୋନ୍ କିଏ ଉଦ୍ଭାବନ କରିଥିଲେ? ମାର୍କୋନି ରେଡ଼ିଓ, ଜନ୍ ଲୋଗି ବେୟାର୍ଡ ଆମର ଟେଲିଭିଜନ, ଚାର୍ଲସ ବେବେଜ କମ୍ପ୍ୟୁଟର, ଗ୍ରାହମ ବେଲ୍ ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି କି? ଏଇଟା କ'ଣ ହେବ? 58 ନମ୍ବର କ୍ୱେଶ୍ଚିନ୍ ଆମର ଯେଉଁ ରହିଛି, ଏଇଟା କ'ଣ ହେବ? ମାନେ ଆମକୁ ଉକ୍ତି ଗୁଡ଼ିକ ଚିହ୍ନିବାକୁ ପଡ଼ିବ। ତ ସେଇ ଉକ୍ତି ଗୁଡ଼ିକ ଆମେ ଜାଣିବା। ମୋବାଇଲ ଫୋନ୍ର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି। ୟେସ୍, ପକାଉଛି। ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ, ଭିଟାମିନ୍ ଖାଇବା ଅନୁଚିତ, ଖାଇବା ଅନୁଚିତ। ଠିକ୍ ଅଛି। ରାସାୟନିକ ସାରର ଉପଯୁକ୍ତ ପ୍ରୟୋଗ ନ ହେବା ଦ୍ୱାରା ଜମିର ଉର୍ବରତା କମିଯାଉଛି। ୟେସ୍, ଉପଯୁକ୍ତ ପ୍ରୟୋଗ ମାନେ କ'ଣ? ଆମେ ବହୁଳ ବ୍ୟବହାର କରିଦେଉଛୁ, ତେଣୁକରି ସେଥିର ଉର୍ବରତା କମିଯାଉଛି। ତେଣୁ ପ୍ରତ୍ୟେକ ଉକ୍ତି ଠିକ୍ ଅଛି। ତାହେଲେ ପିଲା, ଏଇଟା ଥିଲା ଆମ ତୁମର ସାଇନ୍ସର କୋଶ୍ଚିନ୍। ପରେ ପରେ ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନ ତୁମର, ତାପରେ ମାନସିକ ଦକ୍ଷତା ଆଉ ଗଣିତର କୋଶ୍ଚିନ୍। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ରଖ ନୂଆ ନୂଆ ଅପଡ଼େଟ୍ ପାଇଁ। Thank you.